ସୁସମାଚାର ଘୋଷଣା ନ କଲେ ମୋତେ ଧିକ୍। ୧ମ କରିନ୍ଥୀୟ 9:16। ସୁସମାଚାର ହେଉଛି ପ୍ରଭୁଙ୍କର ସମାଚାର। ପ୍ରଭୁଙ୍କର ସମାଚାର ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର। ଚାରିଜଣ ସୁସମାଚାରିକ ମାଥିଉ, ମାର୍କ, ଲୂକ, ଯୋହନ ଯୀଶୁଙ୍କ ବିଷୟରେ ସୁସମାଚାର ଲେଖିଛନ୍ତି। ତେଣୁ ଯୀଶୁଖ୍ରୀଷ୍ଟ ହିଁ ସୁସମାଚାର ଅଟନ୍ତି। ସାଧୁ ପାଉଲ ତାଙ୍କୁ ଡାମାସ୍କସ୍ ଯାତ୍ରାରେ ସାକ୍ଷାତ କରିଥିଲେ। ପ୍ରଭୁ ତାହାଙ୍କୁ ଆରବ ଦେଶରେ 14 ବର୍ଷ ପର୍ଯ୍ୟନ୍ତ ନିଜେ ଶିକ୍ଷା ଦେଲେ, ଯେପରି ସେ ସ୍ୱଜାତି ଓ ବିଜାତିମାନଙ୍କୁ ସୁସମାଚାର ପ୍ରଚାର କରିପାରେ। ତେଣୁ ସେ କହନ୍ତି, ମୁଁ ତୁମମାନଙ୍କୁ କହୁଛି, ମୁଁ ଯଦି ସୁସମାଚାର ଘୋଷଣା ନ କରେ, ତେବେ ମୋତେ ଧିକ୍। କେବଳ ସାଧୁ ପାଉଲ ନୁହଁ, ଆମ ସମସ୍ତଙ୍କୁ ସୁସମାଚାର ଘୋଷଣା କରିବା ପାଇଁ ପିତା ନିଜେ ଆମକୁ ନାମ ଧରି ଡାକି ଏହି ପୃଥିବୀକୁ ପଠାଇଛନ୍ତି। କରିନ୍ଥୀୟ 10:15। ଆମେ ସୁସମାଚାର ଘୋଷଣା କଲେ ଅନ୍ୟମାନେ ଶୁଣିବେ। ରୋମୀୟ 10:14। ଲୋକମାନେ ସୁସମାଚାର ଶୁଣିଲେ ସେମାନେ ବିଶ୍ୱାସ କରିବେ। ରୋମୀୟ 10:14। ଲୋକମାନେ ସୁସମାଚାର ବା ଯୀଶୁଙ୍କୁ ବିଶ୍ୱାସ କଲେ ତାଙ୍କଠାରେ ପ୍ରାର୍ଥନା କରିବେ। ରୋମୀୟ 10:14। ଲୋକମାନେ ଯୀଶୁଙ୍କୁ ପ୍ରାର୍ଥନା କଲେ ସେମାନେ ପରିତ୍ରାଣ ପାଇବେ। ରୋମୀୟ 10:13। ଯୀଶୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରିବା, ପରମେଶ୍ୱର ପିତା ପରମେଶ୍ୱର ତାହାଙ୍କୁ ମୃତ୍ୟୁରୁ ପୁନରୁତ୍ଥିତ କରିଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବା, ତେବେ ଆମେ ପରିତ୍ରାଣ ପାଇବା। ରୋମୀୟ 10:9। ତେଣୁ ମୁଁ ସୁସମାଚାର ବା ଯୀଶୁଙ୍କୁ ଘୋଷଣା ନ କଲେ ମୋତେ ଧିକ୍।